ମୁଁ ତ ଦାବି କରୁନି ତୁ ଆମ ପୁଅ ବୋଲି। କୋଳ ଛାଡ଼ି ସାରିଥିବା ପୁଅ, ଉଡ଼ି ଶିଖି ସାରିଥିବା ଚଢ଼େଇ, କୂଳ ଛାଡ଼ି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ। ସେମାନେ ଯେ ପୁଣି ତାଙ୍କ ପୁରୁଣା ଜାଗାକୁ ଫେରିବେ, ଏ କଥାର କିଛି ଠିକଣା ନଥାଏ। ରାଜଧାନୀର କମାଲ, ଆମର comedy, villain, father, mother, hero ସବୁ ବଢ଼ିଆ। ଲୋକ ମେଳାରେ କାହାନ୍ତି? ଆଗ ଭଳିଆ ଲୋକ ମେଳାରେ ନାହାନ୍ତି। ଆଜି ନାଟକର ସିଂହ ଦ୍ୱାର ମନା ମତେ ସ୍ୱର୍ଗ ଦ୍ୱାର ମନା। ତିନିଟା ପୁଅ, ଯେଉଁଟା ସମାଜରେ ଚାଲିଛି ବର୍ତ୍ତମାନ, ବାପ ମାଆକୁ ପଚାରୁନାହାନ୍ତି। କେଉଁ ପୁଅ ଯାଇ ବାହା ହେଇ ପଡ଼ିଛି ବାପା ମା ମରିଛି ବୋଲି କହିକି। ଡକ୍ଟର ଇଞ୍ଜିନିୟର କରିବା ପାଇଁ ବାପା ମା ଜମି ବାଡ଼ି ସବୁ ବନ୍ଧା ପକେଇ ଶେଷରେ ଘର ଦ୍ୱାର ଛଡ଼େଇ ନେଲା ଯେଉଁଠି ବନ୍ଧା ପଡ଼ିଥିଲା। ବାପା ମା ଖାଇବାକୁ ନ ପାଇକି ହୋଟେଲରେ କାମ କରି କରିକି ମରିଗଲେ। କିନ୍ତୁ ତିନି ତିନିଟା ପୁଅ ଜନ୍ମ କରିକି, ଏ ନାଟକର ବିଶେଷତା, ତା ସ୍ତ୍ରୀ ଆଗରେ କହୁଛି, ଏ ଗାଁ ଲୋକ ଜୋତାରେ ମାରୁଛି। ମୁଁ ତ ଦାବି କରୁନି ତୁ ଆମ ପୁଅ ବୋଲି। କୋଳ ଛାଡ଼ି ସାରିଥିବା ପୁଅ, ଉଡ଼ି ଶିଖି ସାରିଥିବା ଚଢ଼େଇ, କୂଳ ଛାଡ଼ି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ। ସେମାନେ ଯେ ପୁଣି ତାଙ୍କ ପୁରୁଣା ଜାଗାକୁ ଫେରିବେ, ଏ କଥାର କିଛି ଠିକଣା ନଥାଏ। ନାଇଁ, ସବୁ ପାର୍ଟି ଅପେକ୍ଷା ରାଜଧାନୀରେ ଅଧିକ ଲୋକ, କିନ୍ତୁ ଆଗ ତୁଳନାରେ ଲୋକ ନାହିଁ। ମେଳାରେ ତ ଲୋକ ନାହାନ୍ତି। ଆମେ ତ ରାତିରେ ଡ୍ୟୁଟି କଲୁ, ଯାଇକି ଦିନରେ ରୁମ୍ରେ ରହିଲୁ, ଆଉ ପବ୍ଲିକ ସହିତ ସେତେ ଆମେ ମିଶି ନାହୁଁ। 2 ଦିନ ହେଲା ଯାତ୍ରା। ତେଣୁ ନଗ୍ନତା ପାଇଁ ଲୋକ କାହିଁ କମିବେ? ଲୋକ ତ ସଚେତନ ହେଲେଣି ନା। କ୍ଲାଇମେଟ୍ ପାଇଁକି ଲୋକ ଚେଞ୍ଜ ହେଇଯାଉଛନ୍ତି।